ଗ୍ରାମୋଫୋନ ଦେଇ ଭାସି ଆସୁଛି ସେଇ ପୁରୁଣା ରେଡ଼ିଓର ଗୀତ ସଙ୍ଗୀତ କାର୍ଯ୍ୟକ୍ରମ। ରବିବାର ସକାଳୁ ଜେଜେବାପା, ଜେଜେମା, ଘରର ଭାଇ ଭାଉଜ ଆଉ ଛୋଟ ଛୋଟ ପିଲା ରୁଣ୍ଡ ହୋଇଯାଉଥିଲେ ରେଡ଼ିଓ ପାଖରେ। ଗୀତ କାର୍ଯ୍ୟକ୍ରମର ନିଜ ମନ ଚାହେଁ ଗୀତଟି ଭାସି ଆସୁଥିଲା ରେଡ଼ିଓର ଏଇ ଗ୍ରାମୋଫୋନର ବଡ଼ କାହାଳି ଭିତରୁ, ଆଉ ସମସ୍ତେ ଉପଭୋଗ କରୁଥିଲେ ଗୀତକୁ। ହା, କୁଆଡ଼େ ଗଲା ସେଦିନ। ସମୟ ସହିତ ଆଜି ବଦଳି ଯାଇଛି ରେଡ଼ିଓ। ୟା ଭିତରେ ରେଡ଼ିଓ ବି ଧୀରେ ଧୀରେ ନିଜ ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ଯୁଦ୍ଧ କରୁଛି। ଆଜି ହେଉଛି ବିଶ୍ୱ ରେଡ଼ିଓ ଦିବସ। ଆଉ ଏଇ ରେଡ଼ିଓ ଦିବସରେ ରେଡ଼ିଓର ଇତିହାସ, ରେଡ଼ିଓର କଙ୍କାଳକୁ ବଞ୍ଚେଇ ରଖିଛନ୍ତି ଏଇ ସ୍ୱାମୀ ସ୍ତ୍ରୀ।
ମୁଁ 5 ବର୍ଷ ବୟସରୁ ମୁଁ ରେଡ଼ିଓ ଶୁଣେ, ମୋତେ ବହୁତ ଭଲ ଲାଗେ। ବାପା ରେଡ଼ିଓ କିଣିକିରି ଆଣିଥିଲେ, ମୁଁ ବାପାଙ୍କ ସାଙ୍ଗରେ ଯାଇଥିଲି, ରେଡ଼ିଓ ଆଣିକି ଆସିଲେ। ତାପରେ ସେଇ 5 ବର୍ଷ ବୟସରୁ ମୁଁ ରେଡ଼ିଓ ପ୍ରତି ଭଲ ପାଇବା ରହିଛି, ରେଡ଼ିଓ ଶୁଣେ। ଆଉ 10 ବର୍ଷ ବୟସରୁ ମୁଁ ଚିନ୍ତା କଲି କେମିତି ରେଡ଼ିଓ ସଂଗ୍ରହ କରିବି। 10 ବର୍ଷ ବୟସରୁ ରେଡ଼ିଓ ସଂଗ୍ରହ କରିଛି, ଆଜି ପର୍ଯ୍ୟନ୍ତ ବି ମୁଁ ରେଡ଼ିଓ ସଂଗ୍ରହ କରୁଛି। ମୋତେ ସଂଗ୍ରହ କରିବାକୁ ଭଲ ଲାଗେ। ମୁଁ 54 ମସିହାର ରେଡ଼ିଓଠୁ ଅଛି 90 2000 ମସିହା ପର୍ଯ୍ୟନ୍ତ ରେଡ଼ିଓ ରଖିଛି।
ପ୍ରାୟ 1000 ପାଖାପାଖି।
କାଠ କାମ କରି ପରିବାର ଚଳାଉଥିବା ରାଜେନ୍ଦ୍ର ସାହୁ ନିଜ ପତ୍ନୀ ମମତାଙ୍କ ସହିତ ଆଜି ବି ବଞ୍ଚେଇ ରଖିଛନ୍ତି ଏଇ ନାମୀ ଦାମୀ କମ୍ପାନୀର ରେଡ଼ିଓ ସବୁକୁ। ଆଖି ଆଗରେ ରେଡ଼ିଓଟିଏ ପଡ଼ିଲେ ନେଇ ଆସନ୍ତି ଘରକୁ, ଆଉ ତାଙ୍କ ଏଇ କୁନି ସଂଗ୍ରହାଳୟ ଭିତରେ ସଜେଇ ରଖନ୍ତି, ଯତ୍ନ ବି ନିଅନ୍ତି। ସତେ ଅବା ଏଇ ରେଡ଼ିଓ ଗୁଡ଼ିକ ନିଜ ଜୀବନ ତ୍ୟାଗ ହିଁ କରିସାରିଥିଲେ, କିନ୍ତୁ ତଥାପି ବି ମୃତ୍ୟୁଞ୍ଜୟ ମନ୍ତ୍ରରେ ତାଙ୍କୁ ବଞ୍ଚେଇ ରଖିଛନ୍ତି ଏଇ ସ୍ୱାମୀ ସ୍ତ୍ରୀ। ଶୁଣନ୍ତୁ ସ୍ତ୍ରୀ କ'ଣ କୁହନ୍ତି ସ୍ୱାମୀଙ୍କର ଏଇ ଅଜବ ଗଜବ ନିଶାକୁ ନେଇ।
ଭୁବନେଶ୍ୱର ଶହୀଦନଗର ମମତା ସାହୁ। ମୁଁ ଆଗରୁ ତ ରେଡ଼ିଓ ବିଷୟରେ ମୁଁ କିଛି ଜାଣିନଥିଲି, ବାହାଘର ପରେ ମୁଁ ଜାଣିଲି ରେଡ଼ିଓ। ଆମର ସେତେବେଳୁ ଇଲେକ୍ଟ୍ରି ନଥିଲା, ହଜବେଣ୍ଡ ଗୋଟେ ରେଡ଼ିଓଟେ, ଛୋଟିଆ ରେଡ଼ିଓଟେ ଶୁଣୁଥିଲେ। ତାପରେ ମୁଁ ବିରକ୍ତ ହେଲି, ମୁଁ କହିଲି କାହିଁ ଏ ରେଡ଼ିଓ ଶୁଣୁଛ, ରେଡ଼ିଓରେ କ'ଣ ଲାଭ ପାଉଛ? ତାପରେ ଟିକେ ଟିକେ ମୁଁ ଆସ୍ତେ ଆସ୍ତେ ରେଡ଼ିଓ ଶୁଣିଲି, ତା ପ୍ରତି ମୋର ବହୁତ ଆଗ୍ରହ ହେଲା ରେଡ଼ିଓ ଶୁଣିବାକୁ। କିନ୍ତୁ ଏବେ କେତେ ବର୍ଷ ହେଲା ଆମେ ଦୁଇ ଜଣ ଯାକ ବାଇକ୍ରେ ଯାଇକି ରେଡ଼ିଓ ସଂଗ୍ରହ କରିକିରି ଆଣୁଛୁ। ରେଡ଼ିଓ ମ୍ୟୁଜିୟମ୍ ଯଦି ସରକାରୀ କରି ସାହାଯ୍ୟ କରିବେ, କିନ୍ତୁ ରେଡ଼ିଓ ମ୍ୟୁଜିୟମ୍ ଆମେ କରିବୁ, ଦୁଇ ଜଣ ଯାକ ମିଶିକିରି ଗୋଟେ ରେଡ଼ିଓ ମ୍ୟୁଜିୟମ୍ କରିବୁ।
ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଦେଖିବାକୁ ସୁଯୋଗ,
ଦେଖିବାକୁ ସୁଯୋଗ, ପୁରୁଣା ରେଡ଼ିଓ ଦେଖିବା ପାଇଁ ସୁଯୋଗ ମିଳିବ। ଶ୍ରୋତା ଭାଇ ଭଉଣୀମାନେ କିଛି ଆସିକିରି ରେଡ଼ିଓ ଦେଖିଯିବେ।
ବ୍ୟସ୍ତବହୁଳ ଜୀବନରେ ମୋବାଇଲ ଫୋନ୍ର ଇଣ୍ଟରନେଟ୍ର ଗୋଟିଏ ଟିପାରେ ସବୁ ଗୀତ, ସବୁ ଚିତ୍ର କ୍ଷଣିକରେ ଭାସି ଆସୁଛି। କିନ୍ତୁ ଆଜି ବି ଏଇ ରେଡ଼ିଓର ମାଦକତା ଯେ ବଞ୍ଚିଛି ଆଉ ଏହାକୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ଯେ କମିନି, ତାହା ବି ଆମକୁ ଆଶ୍ଚର୍ଯ୍ୟ କରେ। ଏଭଳି ସ୍ଥିତିରେ ମଧ୍ୟ ଆଜି ଏଇ ସ୍ୱାମୀ ସ୍ତ୍ରୀ ନିଜର ନିଆରା ପ୍ରୟାସ ମାଧ୍ୟମରେ ବଞ୍ଚେଇ ରଖିଛନ୍ତି ରେଡ଼ିଓକୁ ଆଉ ତା ଇତିହାସକୁ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ରେଡ଼ିଓକୁ ସଂଗ୍ରହ କରି ରଖିଛନ୍ତି ଏମାନେ। 1998 ମସିହାରୁ ରେଡ଼ିଓଗୁଡ଼ିକୁ ସଂଗ୍ରହ କରିଚାଲିଛନ୍ତି, ଆଉ ଏହା ଭିତରେ ସଂଖ୍ୟା ପ୍ରତିଦିନ ବଢ଼ୁଛି। ଗୋଟିଏ ଘରେ ରହୁଥିବା ଏଇ ଦମ୍ପତି ସେଇ ଘରଟିକୁ ପୁରୁଣା ରେଡ଼ିଓମାନଙ୍କର ଏକ ମ୍ୟୁଜିୟମ୍ କରିଦେଇଛନ୍ତି। ତେବେ ରେଡ଼ିଓ ଦିବସ ଉପଲକ୍ଷେ ଜୟଦେବ ଭବନଠାରେ 1000ରୁ ଉର୍ଦ୍ଧ୍ୱ ରେଡ଼ିଓକୁ ଆଜି ପ୍ରଦର୍ଶନ କରିଥିଲେ ଏଇ ସ୍ୱାମୀ ସ୍ତ୍ରୀ। ଏହା ସହ ଅନୁରୋଧ କରିଛନ୍ତି ସରକାରଙ୍କୁ, ଏହି ପୁରୁଣା ରେଡ଼ିଓଗୁଡ଼ିକ ପାଇଁ ଏକ ସଂଗ୍ରହାଳୟ ଯଦି ପ୍ରତିଷ୍ଠା କରିବା ପାଇଁ ସରକାର ସାହାଯ୍ୟ କରନ୍ତେ, ତେବେ ତାଙ୍କର ଏହି ସ୍ମୃତିକୁ ଆହୁରି ଅନେକ ଶହ ବର୍ଷ ସେ ବଞ୍ଚେଇ ରଖିପାରନ୍ତେ। ୟା ପରର ପିଢ଼ି ଦେଖି ଜାଣିପାରନ୍ତେ କ'ଣ ଶୁଣୁଥିଲେ ଆମ ଜେଜେବାପା ଜେଜେମା ଯେତେବେଳେ ରବିବାରର ସକାଳ 9ଟା ବାଜୁଥିଲା। ଭୁବନେଶ୍ୱରରୁ ଆଶିଷ ରାଉତ ଓ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।